କେବଳ ଔଷଧ ବିକଳରେ ତାଟିଆ କାମୁଡ଼ିବା କଥା। ବର୍ତ୍ତମାନ ସେମାନେ ବିଗତ ଦିନରେ ଯେଉଁ ସବୁ କରିଛନ୍ତି, ଦୁର୍ନୀତି କରିଛନ୍ତି, ସେ ଦୁର୍ନୀତି ବର୍ତ୍ତମାନ ଧରାପଡ଼ିଯିବା ଭୟରେ ହିଁ ଅଭିଯୋଗ କରୁଛନ୍ତି। ଏବଂ ନିଶ୍ଚିତ ଭାବରେ ଯଦି କାମ ହେଇଛି, ନିଶ୍ଚିତ ଭାବରେ ବିଲ୍ କ୍ଲିୟର ହେଉଛି। ଅନେକ ଗୁଡ଼ିଏ ବିଲ୍ କ୍ଲିୟର ବିଗତ ଦିନରେ ମଧ୍ୟ ହେଇଛି, ଆଗାମୀ ଦିନରେ ମଧ୍ୟ ହେବ। କିନ୍ତୁ ଯେଉଁଠି କାମ ହେଇନାହିଁ, ସେ କାମକୁ ଯଦି ଚାପ କରାଯାଏ ଯେ ଆମକୁ କାମ ନ କରିକି ଆମେ ବିଲ୍ ନେଇଯିବୁ, ସରକାରୀ ଅର୍ଥକୁ କିଭଳି କୌଣସି ଉପାୟରେ ମଧ୍ୟ ଏଭଳି ଅପଚୟ କରିବାକୁ ଦିଆଯିବ ନାହିଁ। ପ୍ରାୟ ସମସ୍ତ ବିଲ୍ କ୍ଲିୟର ହେଇଗଲାଣି। କିଛି ବିଲ୍ ଅଛି ଯେଉଁଟାକି କମ୍ପ୍ଲେନ୍ ଅଛି ଯେ ସେ ବିଲ୍ ଫଲ୍ସ ବିଲ୍ ହେଇଥିଲା, ବିଗତ ଦିନରେ କାମ ହୋଇନାହିଁ, କେବଳ ପୁରୁଣା କାମରେ ରଙ୍ଗ ମାରିକି ସେଥିରେ ବିଲ୍ କରାଯାଇଛି। ତେଣୁ ଆମେ ସରକାରୀ ଅର୍ଥକୁ କେଉଁଭଳି ଭାବେ ଆମେ ଅପଯୋଗୀ କରିବାକୁ ଦେବୁ ନାହିଁ ଏବଂ ନିଶ୍ଚିତ ଭାବରେ ପ୍ରପର ଇନଭେଷ୍ଟିଗେସନ୍ ହେଲା ପରେ ହିଁ ସେ ବିଲ୍ ଗୁଡ଼ିକ କ୍ଲିୟର ହେବ। କ୍ଲିୟର ଇନଷ୍ଟ୍ରକ୍ସନ୍ ଯାଇଛି ଉପରୁ ଯେ ଇନଭେଷ୍ଟିଗେସନ୍ ହେଲା ପରେ ଯଦି ପ୍ରକୃତ ପକ୍ଷରେ କାମ ହେଇଥିବ, ଗ୍ରାଉଣ୍ଡ ଲେବୁଲରେ କାମ ହେଇଥିବ, ତାହେଲେ ହିଁ କ୍ଲିୟର ହେଇପାରିବ। ବିଗତ ଦିନରେ ଆମେ ବିଧାୟକ ହେଲା ପରେ ଯାହା ଆମେ ଦେଖିଲୁ, ଅନେକ ଜାଗାରେ କାମ ହେଇଛି, ସେ କାମର ବିଲ୍ ଗୁଡ଼ିକ କ୍ଲିୟର କରାହେଇଛି ଏବଂ ଅନେକ ଜାଗାରେ ଆମେ ଦେଖିଛୁ, ବିଶେଷ କରି 5T school ଏବଂ କଲେଜରେ ଅନେକ ଗୁଡ଼ିଏ କାମ ହେଇଛି ଯାହାକି କେବଳ ରଙ୍ଗ ମରା ହେଇଛି ଏବଂ ସେ ବିଲ୍କୁ କରାହେଇଛି। ସେ ବିଲ୍କୁ ଆମେ ନିଶ୍ଚିତ ଭାବରେ ତା'ର ତଦନ୍ତ ହେବ ଏବଂ ଯଦି କାମ ହେଇଥିବ ତାହେଲେ ହିଁ ବିଲ୍ କ୍ଲିୟର ହେବ। ଯଦି କାମ ନ ହେଇଥିବ, ନିଶ୍ଚିତ ଭାବରେ ତଦନ୍ତ କରାଯିବ ଏବଂ ଯିଏ ଦୋଷୀ ତା ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ।